ନମସ୍କାର, ଜୟ ଶ୍ରୀକୃଷ୍ଣ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବି, ଯେଉଁ ଉପାୟ କରିଦେଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କାଟେ ମଧ୍ୟ ରହୁନାହିଁ, ତା ସହିତ ଆପଣଙ୍କର ହାତରେ ମଧ୍ୟ ରହୁନାହିଁ, ତାହେଲେ ଆଜିର ଏହି ଉପାୟଟିକୁ ଯଦି ଆପଣମାନେ କରିବେ, ତାହେଲେ ଆପଣଙ୍କ ଘରେ ଧନଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଆପଣଙ୍କ ଘରେ ସବୁବେଳେ ଧନଧାନ୍ୟର ପରିପୂର୍ଣ୍ଣ ହେବ। ଏମିତି କିଛି ଲୋକମାନେ ଅଛନ୍ତି, ଯେଉଁମାନେ କି ବହୁତ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନେ ରାତିଦିନ ପରିଶ୍ରମ କଲା ପରେ ମଧ୍ୟ ସେମାନଙ୍କୁ ପଇସାର ନିଅଣ୍ଟ ହେଉଥାଏ। ଯଦି ଏହିଭଳି ସମସ୍ୟା ହେଉଥାଏ, ତାହେଲେ ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବି, ଯେଉଁ ଉପାୟ କରିଦେଲେ ଯେତେ ମଧ୍ୟ ଆପଣ ଟଙ୍କା ରୋଜଗାର କରିବେ, ତାହାରି ଦ୍ୱିଗୁଣା ହୋଇଯିବ। ମୁଁ କହିବାର ମାନେ ଏହା କି ଯେ ଯେତେ ଟଙ୍କା ମଧ୍ୟ ଆପଣ ରୋଜଗାର କରିବେ, ତାହା ଅଯଥା ଖର୍ଚ୍ଚ ହେବ ନାହିଁ ବା ଆପଣଙ୍କର ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ତାହା ଆପଣଙ୍କ ଘରେ ନିଶ୍ଚୟ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯଦି ଏହିଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥାନ୍ତି ବା ଏହିଭଳି ଛୋଟ ଛୋଟ ଉପାୟ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଫେସବୁକ୍ରେ ହେଉ। ତା ସହିତ ଏହି ଭିଡ଼ିଓକୁ ଆପଣ ଯଦି ପାରିବେ, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେଇ ଉପାୟ କହିଦେଉଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ ଗଛର ମୂଳ। ସେଇ ଗଛର ନାମ ହେଉଛି ପଳାଶ ଗଛ। ଯଦି ଆପଣଙ୍କ ଗାଁରେ ପଳାଶ ଗଛ ଅଛି କିମ୍ବା ଆପଣ ଦେଖିନାହାନ୍ତି, ତାହେଲେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ। ତାହାପରେ ଆପଣ ଏହି ଗଛଟିକୁ ଆପଣ କ'ଣ କରିବେ, ଶୁକ୍ରବାର ଦିନ ଏହି ଗଛଟିକୁ ନିମନ୍ତ୍ରଣ କରିବେ। ଯଦି ଆପଣ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି, ଯାହା ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚୟ ଭାବରେ ଜାଣିଯିବେ। ନିମନ୍ତ୍ରଣ ବିଧିବିଧାନ ଆମ ଚ୍ୟାନେଲରେ ସେଇ ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ପଳାଶ ଗଛକୁ ସନ୍ଧ୍ୟା ସମୟରେ, ଯାହାକି ଶୁକ୍ରବାର ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ। ତାହାପରେ ଶନିବାର ଦିନ ସେଇ ଗଛର ମୂଳଟିକୁ ଆପଣମାନେ ସକାଳ ସମୟରେ ଏକା ଆପଣ ନେଇକି ଆସିବେ। କିନ୍ତୁ ବନ୍ଧୁଗଣ, ଆପଣମାନେ ଧ୍ୟାନ ଦେବେ ଯେ ସେଇ ଗଛର ମୂଳକୁ ଓପାଡ଼ିବା ସମୟରେ କୌଣସି ବ୍ୟକ୍ତି ନ ଦେଖନ୍ତି, ସେଇଭଳି ଆପଣ ଗୁପ୍ତ ଭାବରେ ନେଇ ଆସିବେ। ତାହାପରେ ସେଇ ମୂଳଟିକୁ ଆପଣମାନେ ଘରକୁ ନେଇ ଆସିବେ। ନେଇ ଆସି ସାରିଲା ପରେ ଆପଣ କ'ଣ କରିବେ, ସେଇ ମୂଳଟିକୁ ଆପଣମାନେ ଗୋଟିଏ କାଗଜରେ ଗୋଡ଼େଇ ଦେବେ। ତାହାପରେ ଗୋଡ଼େଇ ଦେଲା ପରେ ତାହାରି ଉପରେ ଆପଣ କ'ଣ କରିବେ, କପଡ଼ା ବାନ୍ଧିବେ, ଯାହାକି ଲାଲ କପଡ଼ା, ଯାହାକି ତିନିଟି ଗଣ୍ଠି ପକାଇବେ ଆଉ ତାହାକୁ ଟାଇଟ୍ କରିକି ବାନ୍ଧିବେ। ତାହାପରେ ସେଇ ଯେଉଁ ମୂଳଟିକୁ ବାନ୍ଧିକି ରଖିଛନ୍ତି, ତାହାକୁ ନେଇକି ଆପଣ ଯେଉଁଠି ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ରଖିଦେବେ। ତାହାପରେ ଦେଖିବେ, ଧୀରେ ଧୀରେ ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ କିମ୍ବା ଆପଣଙ୍କର ଯେତେ ଟଙ୍କା ମଧ୍ୟ ରୋଜଗାର ହେଉଛି, ତାହାଠାରୁ ଅଳ୍ପ ଅଳ୍ପ ହୋଇକି ଘରେ ରହିବାକୁ ଲାଗିବ। ଦେଖନ୍ତୁ ବନ୍ଧୁଗଣ, ଏହି ଉପାୟଟି ଲାଲ କିତାବରେ ବର୍ଣ୍ଣିତ ଅଛି, ଯାହା ମଧ୍ୟ ମୁଁ ତନ୍ତ୍ରଶାସ୍ତ୍ରରୁ ଦେଖିଥାଏ, ତାହା ହିଁ ଆପଣମାନଙ୍କୁ ଜଣେଇଥାଏ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ଆପଣମାନେ କରନ୍ତୁ। ଯଦି ବିଶ୍ୱାସ ନ ଲାଗୁଥାଏ, ତାହେଲେ ଆପଣମାନେ ଦୟାକରି କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।